ଘନେଇଲା ଚାମେଲି ମାମଲା। ହାଇକୋର୍ଟ ଗଲା ଚାମେଲି ଓଝା ମାମଲା। ଚାମେଲିଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ତରଫରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆବେଦନ କରାଯାଇଛି। ଏସ୍ଆଇଟି ତଦନ୍ତ ଦାବିରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରାଯାଇଛି। ବିବାଦ ସମୟର ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବା ଓ ମେଡିକାଲ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବାକୁ ଆବେଦନରେ ଉଲ୍ଲେଖ ରହିଛି। ଏହି ମାମଲାରେ ମୁଖ୍ୟ ସଚିବ, ଗୃହ ବିଭାଗ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ପି, ମହାକାଳପଡ଼ା ଥାନା ଆଇଆଇସି ଓ ମହାକାଳପଡ଼ା ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି।
କଲେକ୍ଟର, ଏସ୍ପି ହେଉଛି କେନ୍ଦ୍ରାପଡ଼ା, ଆଇଆଇସି ଆଉ ବିଡ଼ିଓଙ୍କୁ ପକ୍ଷ କରାଯାଇଛି। ଆବେଦନ ଏହା କରାଯାଇଛି ଯେ ଗୋଟେ ଫେୟାର ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହଉ, ଯାହା ଏସ୍ଆଇଟି ଅର୍ କ୍ରାଇମ୍ ବ୍ରାଞ୍ଚ ଯାହା ମାନ୍ୟବର କୋର୍ଟ ଉଚିତ ବିବେଚନା କରିବେ, ତା ଦ୍ୱାରା ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ପାଇଁକି ଆମେ ମୁଖ୍ୟ ଆବେଦନ କରିଛୁ। ସେକେଣ୍ଡ, ଆମେ ଆବେଦନ କରିଛୁ, କିଛି ଦିନ ବିଗତ ଦିନରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ଲୋକମାନଙ୍କୁ ମିସବିହେଭ୍ କରୁଛନ୍ତି। ତ ତେଣୁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁକି, ଯାହାଦ୍ୱାରା କି ଲୋକଙ୍କର ଯେଉଁ ନାଗରିକର ତାଙ୍କର ଅଧିକାର ଅଛି ଆର୍ଟିକଲ 14 ଆଉ 21ରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାୟୋଲେସନ୍ ଯେମିତି ନ ହେବ, ସେଇଟା ଚେଷ୍ଟା କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ପ୍ରେୟାର କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚାମେଲିଙ୍କ ନିବେଦନ। ପ୍ରଧାନମନ୍ତ୍ରୀଙ୍କୁ ଚାମେଲି ଲେଖିଲେ ଚିଠି। ଏଥିରେ ମହାକାଳପଡ଼ାର ସ୍ଥାନୀୟ ବିଧାୟକ, ବିଡିଓ ଏବଂ ସ୍ଥାନୀୟ ପୁଲିସ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଚାମେଲି ଓଝାଙ୍କ ଅନୁଯାୟୀ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ମିଥ୍ୟା ମାମଲାରେ ଜେଲ୍ ଯିବାକୁ ପଡ଼ିଛି। ପତ୍ରରେ ଉଲ୍ଲେଖ ଅଛି ଯେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଧାୟକଙ୍କ ସମର୍ଥକ ବୋଲାଉଥିବା ବ୍ୟକ୍ତିମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଛନ୍ତି। ଥାନା ପରିସରରେ ମଧ୍ୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଉପରେ କ୍ରମାଗତ ନଜର ରଖାଯାଉଛି। ସେ ନିଜ ଜୀବନ ପ୍ରତି ଗମ୍ଭୀର ବିପଦ ଆଶଙ୍କା କରୁଛନ୍ତି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷତା ବଜାୟ ରଖିବା ବଦଳରେ ବିଧାୟକଙ୍କ ସହ ମିଶି ତାଙ୍କ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରି ସଫଳ ହୋଇନାହାନ୍ତି। ତେଣୁ ସେ ପ୍ରଧାନମନ୍ତ୍ରୀଙ୍କଠାରୁ ହସ୍ତକ୍ଷେପ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏ ଘଟଣାରେ ଏକ ନିରପେକ୍ଷ ଉଚ୍ଚସ୍ତରୀୟ କେନ୍ଦ୍ରୀୟ କିମ୍ବା ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଚାମେଲି। ଅନ୍ୟପଟେ ମହାକାଳପଡ଼ା ବିଡିଓଙ୍କ ଅଫିସରେ 11 ତାରିଖରେ କ'ଣ ହୋଇଥିଲା, କିଏ କାହାକୁ ଗାଳି କରିଥିଲା, ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଚାମେଲି ମୋବାଇଲ ଫେରି ପାଇବା ପରେ ପ୍ରତିଦିନ ଆସୁଛି ନୂଆ ନୂଆ ଭିଡିଓ। ଏହି ଭିଡିଓରେ ଦେଖିବାକୁ ମିଳିଛି କିଛି ଲୋକ ଓ ଚାମେଲିଙ୍କ ମଧ୍ୟରେ ପାଟିତୁଣ୍ଡ ଯୁକ୍ତିତର୍କ ହେଉଛି। ବିଡିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ବେଳେ ଘଟିଥିଲା ଏହି ବିବାଦୀୟ ଘଟଣା।
ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲେ ମୁଁ ନିଶ୍ଚିତ ଘରକୁ ଯିବି। କର୍ମ ତ ସବୁବେଳେ ଜାରି ରହିବ। ଏବେ ନିଜକୁ ଫିଟ୍ କରିବା, ତାପରେ କର୍ମକ୍ଷେତ୍ରକୁ ବାହାରିବା। ତ ବର୍ତ୍ତମାନ ମୁଁ ୱିକ୍ ଫିଲ୍ କରୁଛି, ଫିଟ୍ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ବର୍ତ୍ତମାନ ଚାମେଲି ଓଝାର ସ୍ୱର ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କ ସ୍ୱର। ତ ଯଦି ଏହାର ଖୁବ୍ ଶୀଘ୍ର ସମାଧାନ ନ କରାଯାଏ, ତୀବ୍ର ବିରୋଧ ହେଇ ତୀବ୍ର ଲଢ଼େଇ ହେବ। ମିଛ କେସ୍ରେ କାହାକୁ ଚାହିଁଲେ ବି ବାନ୍ଧି ପାରିବ। ଏଠି ବହୁତ ଏଜୁକେଟେଡ୍ ପିଲା ମିଛ କେସ୍ରେ ତାଙ୍କ ନାଁ ଫସା ହେଇକି ଏଠି ବେଲ୍ ହେଇପାରୁନାହାନ୍ତି, ବୁଲୁଛନ୍ତି, ତାଙ୍କ କ୍ୟାରିୟର ବର୍ବାଦ ଲଢୁଛନ୍ତି। ତ କୋଉଠି ନା କୋଉଠି ଦୁଃଖ, ଏଇଟା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। ହାତରେ କ୍ଷମତା ଥିଲେ କିଛି ବି କରିବ। ଏଇଟା କ୍ଷମତା ଯୋଉଠି ବ୍ୟବହାର କରିବା କଥା କର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବର୍ତ୍ତମାନ ଚାମେଲି ମାମଲା ଆହୁରି ଘନେଇଛି, ବର୍ତ୍ତମାନ ହାଇକୋର୍ଟରେ ଯାଇ ପହଞ୍ଚିଛି ଚାମେଲି ମାମଲା, ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କ'ଣ ଆବେଦନ କରାଯାଇଛି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଚାମେଲି ଓଝା ମାମଲା ଗତ 5-6 ଦିନ ଧରିକି ଯେଉଁଭଳି ଭାବରେ ଚର୍ଚ୍ଚିତ ହେଇକି ରହିଛି ଏବଂ ଏବେ ମାମଲା ଓଡ଼ିଶା ହାଇକୋର୍ଟରେ ପହଞ୍ଚିଛି। ଭାରତୀୟ ବିକାଶ ପରିଷଦ ଏସ୍ଆଇଟି ତଦନ୍ତ ପ୍ରାର୍ଥନା କରିକି ଏକ ଆବେଦନ କରିଛି। ଅନ୍ୟପଟରେ ଚାମେଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ତେଣୁ ଯଦି ଓଡ଼ିଶା ହାଇକୋର୍ଟରେ ରୁଜୁ ହୋଇଥିବା ପିଆଇଏଲ୍କୁ ଆପଣ ଦେଖିବେ, ଯେଉଁଥିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଥିବା ଏ ମାମଲାରେ କୁହାଯାଇଛି ଗୋଟିଏ ଏସ୍ଆଇଟି କିମ୍ବା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ଏବଂ ତା ସହିତ ଯେତେବେଳେ କୌଣସି ସଙ୍ଗୀନ ମାମଲାର ତଦନ୍ତ କରୁଛି ପୋଲିସ, ସେଥିପାଇଁ ଗୋଟିଏ ଗାଇଡ଼ଲାଇନ୍ ଅଣାଯାଉ, ଯାହାଦ୍ୱାରା କି ଚାମେଲି ଓଝାଙ୍କ ପରି ଅନ୍ୟମାନେ ନିର୍ଯାତିତ ହେବେ ନାହିଁ ଏବଂ ପୋଲିସ ନିର୍ଯାତନା, ତା ସହିତ ପ୍ରଶାସନର ତାଙ୍କ ଉପରେ ଚାପ, ତାଙ୍କ ପଞ୍ଚାୟତକୁ କାମ ନ ଦେବା, ଏ ଯେଉଁ ଘଟଣାକୁ ନେଇକି ଚାମେଲି ଅଭିଯୋଗ କରିଥିଲେ, ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା ତାର CCTV footage ତାକୁ ସଂରକ୍ଷିତ ରଖାଯାଉ ଏବଂ ତାକୁ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଉ। ତା ସହିତ ଯେଉଁ ମେଡ଼ିକାଲ ରିପୋର୍ଟ, ସେ ମେଡ଼ିକାଲ ରିପୋର୍ଟକୁ ମଧ୍ୟ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଉ। ଏଭଳି ଏକ ଜନସ୍ୱାର୍ଥ ମାମଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର କରାଯାଇଛି ଏବଂ ଏଥିରେ ପ୍ରାର୍ଥନା କରାଯାଇଛି ଚାମେଲିଙ୍କୁ ନ୍ୟାୟ ସହିତ ଭବିଷ୍ୟତରେ ଯେମିତି ଏଭଳି ଘଟଣାରେ ଅନ୍ୟ କେହି ଶିକାର ନ ହୁଅନ୍ତୁ ଓଡ଼ିଶାରେ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଆସୁ ଏବଂ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ। ଏଭଳି
ଅର୍ଥାତ୍ ଗୋଟେ ଏସ୍ଆଇଟି ତଦନ୍ତ ଦାବି କରାଯାଇଛି, ଜନସ୍ୱାର୍ଥ ମାମଲା ସେଥିପାଇଁ ରୁଜୁ ହୋଇଛି, ଏସ୍ଆଇଟି ତଦନ୍ତ ଦାବି କରି ବିଭୂତି ଯେମିତି ଆପଣ ସୂଚନା ଦେଉଛନ୍ତି। ଅନ୍ୟପଟେ ଚାମେଲି ଓଝା ମାମଲା ଯେମିତି ଆପଣ କହିଲେ, ଇଏ 5-6 ଦିନ ହେଲାଣି, ମାନେ ପୁରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଚାମେଲି ଓଝା। ଆପଣ ଦେଖନ୍ତୁ, ଏଇ ମାମଲାରେ ଆମେ ଦେଖିଥିଲେ ଚାମେଲି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବାକୁ ଚେଷ୍ଟା କରିଥିଲେ କିନ୍ତୁ ସେଥିରେ ସଫଳ ହୋଇନାହାନ୍ତି। ସେଥିପାଇଁ ସେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ କ'ଣ ହେଲ୍ପ ଚାହୁଁଛନ୍ତି ପ୍ରକୃତରେ ମୋଦିଙ୍କଠୁ, ବିଭୂତି?
ପ୍ରଧାନମନ୍ତ୍ରୀଙ୍କ ପାଖକୁ ଜଣେ ମହିଳା ସରପଞ୍ଚ ଚିଠି ଲେଖିଛନ୍ତି ଏବଂ ଚାମେଲି ଓଝା ଓଡ଼ିଶାର ବର୍ତ୍ତମାନ ଚର୍ଚ୍ଚିତ ସରପଞ୍ଚ, ଚର୍ଚ୍ଚିତ ମହିଳା ନେତ୍ରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଦ୍ୱାରସ୍ଥ ହୋଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେଉଁ ଅଭିଯୋଗ ଦେଇଛନ୍ତି, ସେଥିରେ ମହାକାଳପଡ଼ା ବ୍ଲକ ଅଫିସରେ ଗଣ୍ଡଗୋଳ ହୋଇଥିବା ଉଲ୍ଲେଖ କରିଛନ୍ତି ଏବଂ ଜଣେ ଶିକ୍ଷିତ ମହିଳା ସରପଞ୍ଚ ଭାବେ ତାଙ୍କୁ ରାଜନୈତିକ ଆକ୍ରୋଶ ହେଉଥିବା ସେ ଏଥିରେ ଅଭିଯୋଗ କରିଛନ୍ତି ଏବଂ ସ୍ଥାନୀୟ ବିଧାୟକ, ମହାକାଳପଡ଼ା ବିଧାୟକଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ଏବଂ ଏସବୁ ଘଟଣା ତାଙ୍କର ବିରୁଦ୍ଧରେ ହେଇଥିବା ଗୋଟେ ନ୍ୟାୟିକ ତଦନ୍ତ ପାଇଁ ସେ ଆଗରୁ ଦାବି କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟରେ ଆପଣ ଯଦି ଦେଖିବେ, NHRC ମଧ୍ୟ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛି। NHRC 15 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ SP କେନ୍ଦ୍ରାପଡ଼ାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବା ପାଇଁ ଏଥିରେ କୁହାଯାଇଛି।
ଆଗରୁ ଚାମେଲି ଏକଥା କହିଥିଲେ ବିଭୂତି ଯେ ତାଙ୍କୁ ନଜରବନ୍ଦ କରି ରଖାଯାଉଛି, ଚାମେଲି ଅଭିଯୋଗ କରିଥିଲେ, ତାଙ୍କ ମା ଅଭିଯୋଗ କରିଥିଲେ। ଏବେ ନିଜ ଜୀବନ ପ୍ରତି ବିପଦ ଥିବା ଗୋଟେ ଆଶଙ୍କା କରୁଛନ୍ତି କି ଚାମେଲି, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି, ବିଭୂତି?
ନିଶ୍ଚିତ ରୂପେ ଆପଣ ଦେଖିଥିଲେ ପୋଲିସର ବଡି କ୍ୟାମେରା, CCTV camera ଭିତରେ ଚାମେଲି ଓଝାଙ୍କୁ ଚିକିତ୍ସିତ କରାଯାଉଥିଲା, ଯାହାକୁ ନେଇକି ବିଗତ ଦିନରେ ଚାମେଲି ଓଝା, ତାଙ୍କ ପରିବାର, ତାଙ୍କ ମା ଏବଂ ଏପରିକି ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ଜଣେ ମହିଳା ସରପଞ୍ଚ ସେଥିରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ସେମାନେ କାହିଁକି ବଡି କ୍ୟାମେରାରେ ରହିଛନ୍ତି ଏବଂ କାହିଁକି ତାକୁ ରେକର୍ଡ଼ିଂ କରାଯାଉଛି। ତେଣୁ ଏ ଯେଉଁ ଘଟଣାକ୍ରମ ନିଶ୍ଚିତ ରୂପେ ସେ ତାଙ୍କ ଜୀବନ ପ୍ରତି ବିପଦ ସମ୍ଭାବନା ଆଶଙ୍କା କରିବେ ଏବଂ ଏଥିରେ ସେ ହସ୍ତକ୍ଷେପ କରିବାକୁ ଚାହିଁଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ସେ ଏଇ ଚିଠି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟକୁ। NHRC ୟା ଉପରେ ହସ୍ତକ୍ଷେପ କଲେଣି ଏବଂ ଓଡ଼ିଶା ହାଇକୋର୍ଟରେ ମାମଲା ଆସି ପହଞ୍ଚିଲାଣି। ତେଣୁ ସଙ୍ଗୀନ ହେବାରେ ଲାଗିଛି ଚାମେଲି ଓଝାଙ୍କ ପ୍ରସଙ୍ଗ।
ବିଲକୁଲ, ଚାମେଲି ଓଝା ପ୍ରସଙ୍ଗ ସଙ୍ଗୀନ ହେବାରେ ଲାଗିଛି, ଦିନକୁ ଦିନ ଆହୁରି ଘନେଇବାରେ ଲାଗିଛି। ଏବେ ତ ହାଇକୋର୍ଟରେ ଯେ ମାମଲା ପହଞ୍ଚିଲାଣି, SIT ତଦନ୍ତ ପାଇଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମୁଁ ଅଟକିବି ବିଭୂତି, ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଆମେ ଚାମେଲିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେ କହିଛନ୍ତି ଯେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଇଏ କେବଳ ଚାମେଲିଙ୍କର ସ୍ୱର ନୁହେଁ, ବର୍ତ୍ତମାନ ଚାମେଲି ଓଝା ହେଉଛନ୍ତି ସମଗ୍ର ଓଡ଼ିଶାର ସ୍ୱର ବୋଲି ସେ ଯାହା କହୁଛନ୍ତି। ଏବେ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କୁ କେବେ ଡିସଚାର୍ଜ କରାଯିବ, ଇଏ ନେଇ କିଛି ସୂଚନା ମିଳିପାରୁଛି କି ସରୋଜ?
କହି ରଖିବା, ବର୍ତ୍ତମାନ ଚାମେଲିଙ୍କ ସ୍ୱର ଓଡ଼ିଶା କାହିଁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀଙ୍କ ପରେ ସେ ପ୍ରଧାନମନ୍ତ୍ରୀ କି ଏବଂ 3 ଫର୍ଦ୍ଦ 75 ଧାଡ଼ିର ଚିଠି ଲେଖିଛନ୍ତି। ସେ ଚିଠିରେ ସବିଶେଷ ତଥ୍ୟ ଉଲ୍ଲେଖ କରିଛନ୍ତି। ସେ କହିବା କଥା ଯେ ମୋ ସ୍ୱାସ୍ଥ୍ୟ ଅବସ୍ଥାରେ ଆସ୍ତେ ଆସ୍ତେ ଉନ୍ନତି ଆସୁଛି, ଖୁବ୍ ଶୀଘ୍ର ମୁଁ ମେଡ଼ିକାଲରୁ ଡିସଚାର୍ଜ ହେବି ଏବଂ କର୍ମକ୍ଷେତ୍ରକୁ ଯାଇକରି ପୁଣି ଲଢ଼େଇ ଜାରି ରଖିବି। ଯେ ପର୍ଯ୍ୟନ୍ତ ଏ ମୋ ବିରୁଦ୍ଧରେ ଯାଇଥିବା ପ୍ରଶାସନିକ ଅଧିକାରୀ ହେଉ ଏବଂ ପୁଲିସ ହେଉ ବା ଯେଉଁମାନେ ବିଜେପିର କର୍ମୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି। କିନ୍ତୁ ଅପରପକ୍ଷେ ଆଜି ରାଜନୈତିକ ପାଣିପାଗ ଉଷ୍ମତା ଦେଖାଦେଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ଜିଲ୍ଲାର ଏକ ଯୁବ କଂଗ୍ରେସର ଦଳ ଆସି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି, ଯଦି ଚାମେଲିଙ୍କୁ ନ୍ୟାୟ ନ ମିଳେ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଅପରପକ୍ଷରେ ଯିଏ ଅଛନ୍ତି ସୁର ରାଉତଙ୍କ ପୁଅ ରାଉତ, ସିଏ ଆସିକିରି ମଧ୍ୟ ଆଜି ଚାମେଲିକୁ ଭେଟିଛନ୍ତି।
ସିଏ ମଧ୍ୟ ଆଜି କିଛି ଲୋକଙ୍କୁ ଭେଟି ପ୍ରତିକ୍ରିୟା ଦେଇଛନ୍ତି ଯେ
ବିଲକୁଲ ରାଜନୈତିକ ବାତାବରଣ ସରଗରମ ରହିଛି ସରୋଜ, କିନ୍ତୁ ଗୋଟେ ଗୋଟେ ନୂଆ ଭିଡିଓ ଯେତେବେଳେ ଆସୁଛି, ଇଏ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ଗୋଟିଏ ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଛି। ଇଏ ନୂଆ ଭିଡିଓ ପ୍ରକୃତରେ କ'ଣ କିଛି ନୂଆ ତଥ୍ୟ ସାମ୍ନାକୁ ଆଣୁଛି କି? ପ୍ରକୃତରେ କିଏ କାହାକୁ ଗାଳି ଗୁଲଜ କରିଥିଲା, କିଏ ସତ କହୁଛି, କିଏ ମିଛ କହୁଛି, ଏଇ ନୂଆ ଭିଡିଓରେ ଆଉ କିଛି ନୂଆ ତଥ୍ୟ ମିଳୁଛି କି ସରୋଜ?
ଦେଖନ୍ତୁ, ଯଦି କହି ରଖିବା, ଯେଉଁଦିନ ଗଣ୍ଡଗୋଳ ହେଇଥିଲା 10 ତାରିଖ ଏବଂ 11 ତାରିଖ ଦିନ ଚାମେଲିକୁ ପୋଲିସ ଉଠେଇ ନେଇଯାଇଥିଲା ଏବଂ ତାପରେ ଯେଉଁ ମକଦ୍ଦମା ଚାମେଲିଙ୍କ ନାଁରେ ରୁଜୁ ହେଇଥିଲା, ବର୍ତ୍ତମାନ ଚାମେଲିଙ୍କ ମୋବାଇଲ ପୋଲିସ ଫେରାଇବା ପରେ ତାଙ୍କ ବାପାଙ୍କୁ ଦୁଇଟି ମୋବାଇଲ ଫେରାଇଛି, ତାଙ୍କ ଭାଇର ଗୋଟେ ମୋବାଇଲ ଏବଂ ଚାମେଲିର ଗୋଟେ ମୋବାଇଲ। ଆମେ ଯାହା ଆଜି ଚାମେଲିଙ୍କୁ ପ୍ରତିକ୍ରିୟା ନେଉଥିଲୁ ଯେ ମୋବାଇଲରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଲିଟ୍ କରାହେଇଛି, ଆଉ କିଛି ଅଛି, କିନ୍ତୁ ଚାମେଲି ସେଇ ମୋବାଇଲରୁ ଯେଉଁ ଭିଡ଼ିଓ ସେଦିନ ଲାଇଭ୍ କରୁଥିଲେ, ଗୋଟି ଗୋଟି ଭିଡ଼ିଓ ପଦାକୁ ଆସୁଛି। ପ୍ରଥମ ଚାମେଲି ଯାଇ ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କ ଚାମ୍ବରରେ ଯେ ମୋ କାମ ବାକି ପଡ଼ିଛି, ମୋତେ ବିଲ୍ ଦିଆଯାଉ, 6 ମାସ ହେଲା ମୋର ଠିକାଦାର ମୋ ଦୁଆରେ ମୋର ବସୁଛନ୍ତି। ତାଙ୍କ ସହିତ ମଧ୍ୟ କିଛି ସରପଞ୍ଚ ଥିଲେ। ସେହି ସମୟରେ କିଛି କର୍ମୀ ପଶି କହୁଛି କ'ଣ ପାଇଁ ଏଠି ମୋବାଇଲ ସୁଟିଂ ହେଉଛି, କାହିଁ ଭିଡ଼ିଓ ଉତ୍ତୋଳନ ହେଉଛି।
ଇଏ ଭିଡିଓ ସବୁକୁ ଯାଞ୍ଚ କରାଯାଉଛି କି? ଏ ଭିଡିଓକୁ ତଦନ୍ତ ପ୍ରକ୍ରିୟାରେ ଇନକ୍ଲୁଡ କରାଯିବ କି ସରୋଜ?
ସମସ୍ତ ରାଜନୈତିକ ଦଳ ଏବଂ ଚାମେଲି ଏବଂ ତାଙ୍କ ବାପା ସମସ୍ତେ କହିଛନ୍ତି। ଆଜି ଯିଏ ଆସିଥିଲେ ମହିଳା କମିଶନର ଯିଏ କଳ୍ପନା ମଲ୍ଲିକ ସଦସ୍ୟ ଆସିଥିଲେ ଯିଏ, ସିଏ ବି ମଧ୍ୟ କହିଛନ୍ତି ଯେ ଦୋଷୀ କାହାକୁ ଛଡ଼ାଯିବ ନାହିଁ, ସବୁ ଦିଗକୁ ତଦନ୍ତ କରାଯିବ। ଜିଲ୍ଲାପାଳ ମଧ୍ୟ କହିଛନ୍ତି ତମାମ ଦିଗକୁ ତଦନ୍ତ କରାଯିବ ଏବଂ ରାଜ୍ୟ ମାନବାଧିକାର କମିଶନର ଯେଉଁ ରିପୋର୍ଟ ତଲବ କରିବା ପାଇଁ ଏସ୍ପିଙ୍କୁ କଲେକ୍ଟରଙ୍କୁ କହିଛନ୍ତି, କଲେକ୍ଟର ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଖୁବ୍ ଶୀଘ୍ର ଆମେ NHRC ପାଖରେ ରିପୋର୍ଟ ଦାଖଲ କରିବୁ। ତେଣୁ ସବୁ ଦିଗକୁ ତଦନ୍ତ କରାଯିବ। ଚାମେଲି ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ରାଜନୈତିକ ସଂଗଠନ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ହଉ, ତାଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ଦାବି ରହିବ।
ବହୁତ ବହୁତ ଧନ୍ୟବାଦ ସରୋଜ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ବିଭୂତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ଚାମେଲି ଓଝା ମାମଲା ଦିନକୁ ଦିନ ଆହୁରି ଘନେଇବାରେ ଲାଗିଛି। ଏବେ ହାଇକୋର୍ଟରେ ଯାଇ ପହଞ୍ଚିଲାଣି ଏହି ମାମଲା। ଏସ୍ଆଇଟି ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଚାମେଲି ଓଝା ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଦର୍ଶାଇଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ପାରିଲେ ନାହିଁ, ସଫଳ ହୋଇପାରିଲେ ନାହିଁ, ତେଣୁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏନେଇ ସେ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ଠିକ୍ ବାଟରେ ଗତି କରିବ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।